ହ୍ୟାଲୋ ହ୍ୟାଲୋ।
ହଁ।
କ'ଣ କହୁଥିଲି କହିଲୁ?
କ'ଣ?
ମଣିଷର ମତିଭ୍ରମ କେତେବେଳେ ହୁଏ?
ମତିଭ୍ରମ?
ହଁ।
ଜାଣିନି।
ମତିଭ୍ରମ ମାନେ କ'ଣ? ସେ ମନେ ରଖିପାରେ ନା, ଭୁଲ ଭାଲ ସବୁ କାମ କରିଦିଏ, ଇଆଡ଼େ ସିଆଡ଼େ କାମ ସବୁ କରେ, ବୁଝିପାରିଲୁ?
ହୁଁ।
ହୁଁ।
ବୁଦ୍ଧିଭ୍ରଷ୍ଟ।
ମତିଭ୍ରଷ୍ଟ, ବୁଝିପାରିଲୁ?
ହୁଁ।
ବୁଦ୍ଧି ଶୂନ୍ୟ ହେଇଯାଏ।
ଏମିତି କଥା।
ହୁଁ, କିଏ କରା ବହୁତ ଲୋକ ଅଛନ୍ତି ଏମିତି କାମ କରନ୍ତି। କ'ଣ ବେ?
ଜାଣିନି ମୁଁ।
ଜାଣିନୁ?
ନାଇଁ।
ଏଟା ଭଲ ତ ଜାଣିଛୁ। ମୋତେ ମାନେ ଅଟ୍ଟହାସ କରିକି, ମୋତେ ଥଟ୍ଟା କରିକି, ମୋତେ ପରିହାସ କରିକିରି ମୋତେ କହୁଥିବୁ ନଣ୍ଡାଟା, ଏଇ ଚନ୍ଦାଟା।
ମୁଁ ମଜାରେ କହୁଥିଲି।
ମଜାରେ ସେମିତି ମଜା ମଜାରେ ପଚାରୁନୁ। ହଁ, ମଣିଷର ମତିଭ୍ରମ କେତେବେଳେ ହୁଏ? ମଣିଷର ବୁଦ୍ଧି କେତେବେଳେ ହୁଏ? ମଣିଷ କେତେବେଳେ ଭଲ କାମ କରେ, ମଣିଷ କେତେବେଳେ ଖରାପ କାମ କରେ, ସେ ସମୟ ଅଛି ନା ନାହିଁ?
ହଁ, ସମୟ ଜ୍ଞାନ ଥିବ।
ଯେତେବେଳେ ମଣିଷ ମୁଣ୍ଡରେ ଦୁଶ୍ଚିନ୍ତା ପଶିଯାଏ, ସେତେବେଳେ ମଣିଷର ମତିଭ୍ରମ ହେଇଯାଏ, ବୁଝିପାରୁଛୁ?
ହଁ।
ଦୁଶ୍ଚିନ୍ତା କେଉଁଠୁ ଆସେ?
ମୁଣ୍ଡରୁ।
ହଁ।
ମୁଣ୍ଡରୁ।
ମୁଣ୍ଡରୁ ଆସେ। ହଁ, ମୁଣ୍ଡରୁ ଆସେ। ମଣିଷ ଦୁଶ୍ଚିନ୍ତା ମୁଣ୍ଡରେ ପୁରାଏ କାହିଁକି? ହୁଁ, ତା ମଣିଷ ମୁଣ୍ଡରେ କିଛି ନାହିଁ କି?
ଅଛି।
ଗୋବର ଅଛି କି?
ନାଇଁ।
ଯଦି ମଣିଷ ମୁଣ୍ଡରେ ସବୁ କିଛି ଅଛି, ଗୋବର ନାହିଁ, ଆଉ ମଣିଷ ଏମିତି ହେଉଛି କାହିଁକି? ମଣିଷ ଖାସ କରି ପଶୁ ଭଳିଆ କାହିଁକି ହେଉଛନ୍ତି?
ପଶୁ ଭଳିଆ କଳିଯୁଗ ପାଇଁ ପଶୁ ପାଲଟି ଯାଇଛି।
ଫେରେ କଳିଯୁଗ ପାଇଁ? କଳିଯୁଗ ସବୁ ପଶୁ ଅଛନ୍ତି କି? ହଁ।
ନାଇଁ।
ନିଜର ରଙ୍ଗ ଢଙ୍ଗ, ଆଚାର ବ୍ୟବହାର ହିସାବରେ ମଣିଷ ରହିବା ଦରକାର। ତା ମାନେ ନୁହେଁ ଯେ ତମେ ଜାଣି ଶୁଣିକି ଭୁଲ ଭଟକା କାମ କରିବ, ସବୁ କହିବେ ଠିକ୍। ଠିକ୍ କି?
ନାଇଁ।
କଥାରେ ଅଛି, ବାଟରେ ହଗିଲେ ନା ଦେଉଳ ତୋଳିଲେ ନା, ହଁ ନା ନାଇଁ?
ହଁ।
ଜଣେ ଯିଏ ବାଟରେ ହଗିଦେବ, ଖାଉନୁ ବେ, ଖାଇକି କହୁନୁ। ଜଣେ ଯିଏ ବାଟରେ ହଗିଦେଲା, ହଁ ନା ନାଇଁ?
ହୁଁ।
ବାଟରେ ହଗିଲା ପରେ କହିବେ କୋଉ ଭାଷାରେ, ଖରାପ ଭାଷାରେ ଲୋକଙ୍କୁ ଗାଳି ଦେବେ, ଏଇ ବଦମାସ ପିଲା କିଏ, ଏଇଟା କିଏ, ଏମିତି ବାଟରେ ହଗି ଦେଇଛି। ଗୋଟେ ଦେଉଳ ତୋଳିଲା, ହେ ଭଲ କାମଟା କରିଛି, ହଁ ନା ନାଇଁ?
ହଁ।
ସେମିତି କାମ ମଣିଷମାନେ କରୁନାହାନ୍ତି। ହୁଁ, ମଣିଷମାନଙ୍କୁ ମଲେ ବି ସେମାନେ ମଣିଷମାନେ ସୁଧୁରିବେନି। ବୁଝିପାରିଲୁ? ସେଥିପାଇଁ ଆପେ ମଲେ ଜଗତ ଚିହ୍ନିବ, ଆପେ ମଲେ ଜଗତ ଦେଖିବ, ହଁ ନା ନାଇଁ?
ହଁ।
ଯାହା ନା ଯାହା ନ କରିଛ ବାଳ କାଳେ, ତାହା କି କରିବ ପାଚିଲା ବେଳେ, ଯାଇ ବୟସ କରିଯାଅ।
ଡାଇଲଗ ଜାଣିଛ।
ଏ ବୟସ ଯାହା କରିବାର ଅଛି କରିବ, ଆଉ ବୁଢ଼ା ବେଳେ କ'ଣ କରିବ? ବୁଢ଼ା ବାଳଟା କରିବ।
ବୁଢ଼ା ବେଲା ଆହୁରି ବୟସ ଥିଲେ ତ।
ହଁ।